ପିସ୍ଟା ଦେଖିକି ଦେଇଛି ରେ ଭାଇଟା। ଆଉ ବନ୍ଧୁବାନ୍ଧବ ଲୋକ, ଭଲ ପିସ୍ ଦିଆହେଇଛି ଆଉ। ବଢିଆ ପିସ୍ଟା।
ଯୋଉଟା ବାହାରୁଛି ସେଟା ପ୍ରବଳ ଗରମ। ଏବେ ଖାଇଦେବ ତ ଡାଲି ଭାତ ଖାଇ ପଳେଇବା।
ହଁ, କଣ ଭିଡ଼ିଓ ଆରମ୍ଭ କର। ହାଇ ହ୍ୟାଲୋ ତମେ କର।
ହ୍ୟାଲୋ, ନମସ୍ତେ, ଆଶା କରୁଛି ଭଲ ସମସ୍ତେ।
Very good. ତ ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଉ ଆଜିର ଭିଡ଼ିଓରେ ସକାଳୁ ସକାଳୁ ପିକୁ ଆସିକି ଆମ ପାଖରେ ପହଞ୍ଚି ଯାଇଛନ୍ତି। କାଳୁ ଆମ ସାମ୍ନାରେ ଶୋଇଛନ୍ତି, ଆଉ ବୋଉ ସାମ୍ନାରେ ମାଛ ତରକାରୀ, ଚିଙ୍ଗୁଡ଼ି ତରକାରୀ ବନଉଛନ୍ତି, ଆଉ ଏପଟେ ପିକୁଲୁ କଦଳୀ ଖାଉଛନ୍ତି। କଣ କରୁଛନ୍ତି?
କଦଳୀ ଆଉ ଗୋଟେ କଦଳୀ।
କଣ କରୁଛନ୍ତି?
କଦଳୀ।
କଣ କରୁଛନ୍ତି?
କଦଳୀ ଚୋପା ଛଡ଼ଉଛି।
ଚଳଉଛନ୍ତି। ତ ଏବେ ଉଠିକି ଫ୍ରି ଷ୍ଟାଇଲରେ କାମ ଧନ୍ଦା ଟିକେ ହେଲା, ଆଉ ମୁଁ ଯାଉଛି ଫ୍ରେଶ୍ ହେଇକି ଯିବି। ଆଜି ମୋର ଗୋଟେ ଭୋଜି ଅଛି, ଫିଷ୍ଟ ଅଛି, ଫିଷ୍ଟ ମୋର ସ୍କୁଲ କ୍ଲାସମେଟ୍ ମାନଙ୍କ ସାଙ୍ଗରେ ଆମର ଗୋଟେ ଭୋଜି ଅଛି। ତ ମୁଁ ଆକ୍ଚୁଆଲି ନାଇଟ୍ ସିଫ୍ଟ ଯାଇଥିଲି। ନାଇଟ୍ ସିଫ୍ଟରୁ ଆସିକି ଘଣ୍ଟେ 2 ଘଣ୍ଟା ଟିକେ ରେଷ୍ଟ କଲି। ଉଠିକି ସେ ଯେଉଁ ଗ୍ୟାରେଜ ପାଇଁ ଯେଉଁ ଜିନିଷ ଗୁଡ଼ା ଆସିଛି, ସେଇଟା କଟିଂ ହେଲା। ସେଇଟା କଟିଂ ଫଟିଂ ସାରି ଦେଇକି ତାପରେ ପଳେଇ ଆସିକି ଟିକେ ବସିଥିଲି। ଯାଉଛି ଏବେ ଗାଧୁଆ ଗାଧି କରିବି, ଆଉ ଆମେ ଯିବା ଭୋଜିକି। ଆଉ ବୋଉ ଘରେ ତାଙ୍କର ଏପଟେ ତାଙ୍କର ମାଛ ଚିଙ୍ଗୁଡ଼ି କରିକି ଖାଇବେ, ଆମେ ଭୋଜିରେ ଯାହା ଖାଇକି ଆସିବା।
ଏ ମୁଁ
ଏ ମଟନ ଖାଇବୁ, ମଟନ। ତମେ କଣ ଖାଇବ?
ମୁଁ ବିରିୟାନୀ ଆମ ରୁମରେ ଏଇଠି ଖାଇବି।
ବାପୁଲୁ ବିରିୟାନୀ, ଆମର ମଟନ, ଆମର ଆମର ମଟନ।
ନା। ନା।
ଆଉ ତମର? ତମର କଣ?
ଚିଙ୍ଗୁ ନା।
କହୁଥିଲା କଣ ବିରିୟାନୀ ଖାଇବି। ବାବା।
ତୁ ପାଇଁ ବିରିୟାନୀ ଆଣି।
ବାବା।
ବିରିୟାନୀ।
ବାବା, ଟିକେ ଛିଡା ହେଇଗଲ। ବାବା, ଟିକେ ଛିଡା ହେଇଯାଅ ବାବା।
ମୁଣ୍ଡ ହଲେଇଦେଲୁ।
ଚାଲିଛି ମାଛ ଭଜା, ଏଠି ଅଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ିଟା କଣ କରିବୁ?
ଏଇ ବା ଆଳୁ ପକେଇକି ରାନ୍ଧିଦେବି।
ହୁଁ?
ଆଳୁ ପକେଇକି ରାନ୍ଧିଦେବି।
ତ ଭଲ ଚାନ୍ସ ମାରିବ, ଆମେ ପଳେଇବୁ ଆଡ଼େ। ଆଉ ତମେ କଣ କରୁଛ?
କଦଳୀ ଖାଉଛି।
ତମର ବା ତମର ବିରିୟାନୀ ତମ ଘରେ ଖାଇଥାନ୍ତ। ଦେଖ, ଗୋଟେ ଛୁଆ କଦଳୀ ଦେଇଛି ଗୋଟେ ଡଗିକୁ। ସେ କଦଳୀ ଖାଆନ୍ତି ନା? ଖାଇଲା କି ଖାଇଲାନି? କେମିତି?
ଖାଲି ଦୋଟା ଗୋଟେ ଖାଉଛୁ।
ଜୋତା କାମୁଡ଼ି ଦଉଛି ନା ବାବା? ତମେ ଜୋତା କାମୁଡ଼ି ଦଉଛ? ଠିକ କହିଲ ନା ବାବା? ଠିକ କହିଲ ନା? ଠିକ କହିଲ ନା? ଠିକ କହିଲ ନା? ଠିକ କହିଲ ନା? କହିଲ ନା? ଠିକ କହିଲ ନା? ହଁ, କହିଦିନ ସମସ୍ତଙ୍କୁ କହ, ଯାହା କହୁଛ ସବୁ ମିଛ କଥା କହୁଛ। ହଁ।
ବାଲା କୁଟୁ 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 କରିଦେଲା।
ସାଙ୍ଗମାନେ, ଗାଧୁଆ ପାଧୁଆ ହେଇଗଲି ଫ୍ରେଶ୍, ଏବେ ବାହାରିଲି ଫିଷ୍ଟ, ସାଙ୍ଗମାନଙ୍କ ଫିଷ୍ଟ। କାଳୁ ସେଠି କ'ଣ କରୁଛି? ବୋଉ ତାର ରୋଷେଇ ବାଟ କେତେ ବାଟ ଗଲାଣି। ମୁଁ ଏବେ ପଳେଇବି, ସେମାନେ ଏଠି ଖାଇବେ। ଯାଉଛି। ମାଛ ଗୋଟେ ପିସ୍ ଦେଲୁ।
କଣ ପାଇଁ?
ଏଇଠି ଖାଇଦିଏ, ସକାଳୁ କିଛି ଖାଇନି ଦେ।
ସେଠି କାକରା ରଖିଥିଲି, ଖାଇଲି।
ଆଉ କାକରୁ ରଖିଥିଲୁ, ଦେଲୁନୁ କାକରୁ।
ମୁଁ କାକରା ଦେଇଥାନ୍ତି।
କାକର ଖାଇଲୁ ଦେ। ଦେଖ, ମୋ ବୋଉ କେତେ ବଡ଼ ମାଛ ପିସ୍ଟା ଦେଇଛି।
ସେମିତିଆ ଛୋଟ ଛୋଟ ପିସ୍ ଆଣିଛନ୍ତି ତ ବାପା। ପକେଇଲୁ କାଳୁ ନାଗି ନା? ହଁ, ସେଇ ତାର ନାଗି ନଉଛୁ।
ଆଇ ହଁ।
ଦେ।
ଆଉ ନାହିଁ, ମୁଁ ଯାହା ଖାଇଲି ସେଇଠୁ ତତେ ଟିକେ ଦେଲି। ଖାଇଲା ବେଳେ ଖାଇବୁ ଏକାଥରେ। ତମେ କଣ କରୁଛ? ତମେ କଣ କରୁଛ ଏଠି? ବାପାଙ୍କୁ କାଇଁ ହଇରାଣ କରୁଛ? ହଁ, ଡିଷ୍ଟର୍ବ କରୁଛ ବାବା ତାଙ୍କର। କେତେ
ହେଲା, ଘର ଭଡା ଦିଆ ହେଲା।
ଏତେ ବଡ଼ ଘର ହେଲା, ଘର ଭଡ଼ା ଦିଆ ହେଲାନି? ହଁ, ଏଠି କହିଦେଲ, ଭିଡ଼ିଓରେ କହିଦେଲ।
ଘର ଭଡ଼ା ହେଲା ଆଉ ଘର ହେଲାନି।
ଘର ହେଲାନି, ଭଡ଼ା ଦିଆ হবে। ଏସବୁ କଟିଂ ହେଇ ପିସ୍ ପିସ୍ କରିକି ଏବେ ବାବା ଖୋଲିଦେଲେ। ଏଇଟା ମୁଁ ଆସିଲା ପରେ କଂକ୍ରିଟ କରିକି ଆମେ ପୋତାପୋତି କରିବୁ।
ପୁଣି ଏଇଟା ମୋ ଛୋଟ ଗାଡ଼ିଟେ ମୋର ଆଣିଦବ, ମୁଁ ଏଇଠି ରଖିବି।
ହେଲା। ଓକେ, ଠିକ ଅଛି। ଛୋଟ କାଟ। ପାଖାପାଖି 45 ମିନିଟ୍ ଖଣ୍ଡେ ଗାଡ଼ି ଚଲେଇ ଚଲେଇ ପହଞ୍ଚିଗଲିଣି ଆସିକି ଜାଗା ପାଖରେ। କୁଆଡ଼େ କୋଉ ଗଳି ଭିତରେ ପଶିଛନ୍ତି ସବୁ। ମୁଁ ଯାଇଥିଲି ଆକ୍ଚୁଆଲି, ଏଇଠି ମେଳା ପଡ଼େ ହେଲା, ମକର ମେଳାଟା ଏଇ ସାଇଡ଼୍ରେ। ସାହାଡ଼ା ଶୁଣି ଠାକୁର ଅଛନ୍ତି, ମୁଁ ଗଲାବେଳୁ ଦେଖେଇଦେବି। ସେଇଠି ଯାଇଥିଲି, ସେଠି ଆକ୍ଚୁଆଲି କରାଯାଏ ହେଲା ଫିଷ୍ଟିଟା। ଆଉ ଆ ଭିତରେ ଜଙ୍ଗଲ ଭିତରେ ବି ହୁଏ। ବାକି ସେମାନେ ଏଠିକି ପଳେଇ ଆସିଛନ୍ତି, ସେଠି ସବୁ ମେଳା ପାଇଁ ସବୁ ଭିଡ଼ା ଭିଡ଼ି କରିସାରିଲେଣି।
ପ୍ରୋଗ୍ରାମ ସବୁ ହେଲାଣି ସେଠି, ଆଉ ଭୋଜି ଫୋଜି ବନ୍ଦ ହେଇଯାଇଛି। ୟାରି ଭିତରେ କୋଉଠି ଗୋଟେ ହେଇଥିବ ଆଉ ସାଉଣ୍ଡ ଶୁଭିଲାଣି। ଦେଖ, ନଈ କୂଳ ଜଙ୍ଗଲ ଭିତରେ କୋଉଠି ଅଛି ରେ? ଏଇ ପହଞ୍ଚିଗଲି ଜାଗା ମୁଣ୍ଡରେ। ମୋର ବା ଗୋଟେ ଅଟୋ ଅଛି, ଜାଣିନୁ କି? ହଁ।
ମୁଁ ଜାଣିଛି ୟୁଟ୍ୟୁବର।
ଦେ ଜେନେରେଟରଟା ଲଗାବେ, ଷ୍ଟାର୍ଟ ଫାର୍ଟ କର। କଣ ସବୁ ଘୋଗା ଗଛ ଟିକେ ମିଶି ଦିଏ। କିଏ କୁଆଡ଼େ ସବୁ ବସୁଛନ୍ତି। ଏଇଟା ହଉଛି ବାଲି ଫାଲି ଜାଗା ସବୁ। ତୁ ଅଛୁ ବୋଧେ ଡ୍ୟୁଟିରେ? ହଁ, କୁଳିଆ ବହୁତ ଦିନ ପରେ ଭୋଜିରେ। ହଦଗଡ଼ କଟକ ପରେ ଆଉ ଯେତିକି ଫିଷ୍ଟ ହେଇଛି ଆସିଛି, ଆଉ କୋଉଥିରେ ଆସିନି ସାଇ।
ହଁ, ନିଶ୍ଚୟ।
ଆଉ ଜୋରସୋର ଲାଗିଯାଇଛନ୍ତି। ଆଉ ବଢିଆ ଜାଗାଟା, ମୁଁ ଏ ଜାଗାଟା ଦେଖିନଥିଲି। ଏଠିକି ମୁଁ ଆସିନି। ମୁଁ ସେଇଠି ସାଁଡ଼ାଶୁଣିରେ ଯୋଉ ଫିଷ୍ଟ ହୁଏ ଗୋଟେ ଦିଥର ଆସିଛି। ନା ନା, ଫିଷ୍ଟ କରିବାକୁ ଯାତ୍ରା ତ ଆସିଛି। ମାନେ ସେଇଠି ଯୋଉ ବର ଗଛ ଦିଟା ଅଛି, ଗାଧୁଆ ଗାଧି ପାଇଁ ଜାଗା। ଏଠି ତ ବଢିଆ ଜାଗା ବି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ପିକନିକ ସ୍ପଟ୍ ହେଲା। ଯେଉଁମାନେ ଭୋଜି କରିବାକୁ ଚାହୁଁଥିବେ, ଆସିବେ ଏଇଭଳିଆ ଜାଗାରେ ଭୋଜି ଫୋଜି କରିକି ଯିବେ। କେତେ ସୁନ୍ଦର। କ'ଣ ହେଇଛି? କ'ଣ କରୁଛୁ କହ? ଏଇଟା କ'ଣ? ଚିନ୍ତା କୁଆଡ଼େ ଗଲା? ହେଇ! ଏଇଟା କ'ଣ? ମଟନ୍ ହେଇସାରିଲାଣି? କଣ ଏମିତିଆ କଲର ଦେଖାଯାଉଛି, ମୋ ମୁଣ୍ଡ ଖରାପ ହେଇଗଲା। ଖାଲି ସିଝା ହେଇଛି, ମୁଁ ଯେମିତି ହଳଦିଆ ହଳଦିଆ ଦେଖାଯାଉଛି ମଟନଟା।
ଏମିତିଆ ନା ଗୋଟେ ଗୋଟେ।
ପୁରା ଖୋଲି ଆଣେ, ହଁ।
ହଁ, ସମସ୍ତେ ଆସିଗଲେ। ମୋ ସାଙ୍ଗ ଅଛି। ଟିକେ କମେଇ ଦଉନା।
ତାପରେ କମେଇ ନେବି।
ଟିକେ କମେଇ ଦେବେ ସାଙ୍ଗ। ଫାଷ୍ଟ ପାମ୍ପଡ଼ ଆଉ କାକୁଡ଼ି। ମୋର ମସଲା ପାମ୍ପଡ଼ କରିଦେଇଛି, ମିଶେଇ ଖାଇବି। ହାତୀଗଲା ବାସ୍। ହଁ, ଆଉ ଭୋକ ହେଲାଣି, 2:30 ହେଲାଣି। ତିଳ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଫିଷ୍ଟରେ ଖାଇପାରିଥିଲୁ। ମୋଟା ଆସୁନି ନା ମୋଟା।
ପୁରା ଫ୍ରେଶ ହବ। ସିଝା ହୁଏ କୋଉଟା ବଡ଼ ଖନ୍ଦା ଶାଳ ବେଶୀ ମଟନ ସେଟା କଣ୍ଟ୍ରୋଲ କରିପାରିବନି, ସିଝେଇ ଦେଲେ ଶୀଘ୍ର ବାହାରେ।
ମଟନଟା ଭଲ ଲାଗିବ ନା।
ଡାଇରେକ୍ଟ ମଟନଟା ହିଁ ଟେଷ୍ଟ ଲାଗିବ।
ରୋଷେଇ କରିବାର ଅଛି।
ବେଶୀ ତ ଟୁକୁନା ଖାଇଲା ଆଉ।
ଦେଖ, ଆଉ ଗୋଟେ ସାଙ୍ଗ ମୋର ଅନଲାଇନ୍ ଡ୍ୟୁଟି ଚାଲିଛି। ଆଉ ଏପଟେ ଦେଖ ଲୋକେସନଟା ମୁଁ ଯେମିତି ଦେଖାଉଥିଲି, ଏଇ ଯେଉଁ ସାଇଡ଼୍ ଆପଣ ଦେଖୁଛନ୍ତି, ଏଇଟା ସବୁ ବାଲି ଛଇ ଗୁଡ଼ା ସବୁ ହେଲା। ସେପଟ ଗାଁ ଗୁଡ଼ା ସାଙ୍ଗ ଅତାପୁଟିଆ ନା କ'ଣ ତ ଏଇ ଗାଁଟା? ସମଣା। ଏଇ ସେମାନେ କହିପାରିବେ ଏଇଟା କେଉଁ ଗାଁ। ଲୋକେସନଟା କେତେ ସୁନ୍ଦର ଲାଗୁଛି ଦେଖ। ଆମର ଏଇ ଗଛ ମୂଳେ ହେଉଛି ରୋଷେଇ, ଆଉ ଏଇଟା ହେଉଛି ନଈଟା। ଆଉ ଖିଆପିଆ ଚାଲିଛି। ଆମେ ଟିକେ ଟିକେ ପାମ୍ପଡ଼ ଫାମ୍ପଡ଼ ଏବେ ଖାଇ ଦେଇଛୁ। ଆମେ ଯେଉଁ ପାଣିରେ ରୋଷେଇ ହେଉଛି, ଏଇ ଯେଉଁ ପାଣି ଚାଲୁଛି ନଈ ପାଣି, ଏବେ ବର୍ତ୍ତମାନ ଏଇ ପାଣି ତ ପୁରା ହ୍ୱାଇଟ୍ ପାଣି ଅଛି। ଏଇଟା ଗୋଟେ ସମୟ ଆସିବ ପୁରା ଗୋଳିଆ ପାଣି ହେଇଯିବ, ପୁରା ପାଣି ଚାଲିବ। ଏଇଟା ବୁଢ଼ା ବୈତରଣୀ ସାଙ୍ଗ, ଏଇଟା ବୈତରଣୀ ନଦୀ ନା? ହଁ, ଏଇଟା ହେଉଛି ବୁଢ଼ା ବୈତରଣୀ ନଦୀ। ଏଇ ଯେଉଁ ବାଲି ଢିଅ ଟାଇପ୍ର ଗୋଟେ ଗୋଟେ ହେଇଛି, ସେଇପଟୁ ସବୁ ଆସୁଛନ୍ତି। ଏଠୁ ବନା ହେଇଛି ଗୋଟେ, ଏବେ ବନଉଛନ୍ତି। ଏଇ ଯେଉଁ ଏଠି ଗୋଟେ ମେଳା ହେବ, ସେ ମେଳା ଦେଖିବା ପାଇଁ ସେଇଠୁ ଆସିବେ ଚାଲିକି, ସେ ନଈ ପାର କରି ଆସିବେ ସେଇଟା, ତାପରେ ଏଇ ବାଲିରେ ପଶି ପଶି ପଳେଇ ଆସିବେ। ହେଲା, ମୁଁ ଆପଣମାନଙ୍କୁ ସେ ପାଖରେ ନେଇକି ଜାଗା ଦେଖେଇବି। ବାକି ଏବେ ମାନେ ଖିଆପିଆ ଭଲ ମନ୍ଦ କରୁଛନ୍ତି ଦେଖ। ହେଲା, ରୋଷେଇ ଆସିଛି, ଲେଟ୍ ଅଛି, ଟାଇମ୍ ହେଇଗଲାଣି, ଟାଇମ୍ ହେବ 3ଟା। ବର୍ତ୍ତମାନ ମଟନ୍ ପାଇଁ ତେଲ ପଡ଼ିଲା 3ଟା ବେଳେ। ହେଲା, 3ଟା ବେଳେ ମଟନ୍ ପାଇଁ ତେଲଟା ପଡ଼ିଲା।
ରୋଷେଇଆ ତ ଦେଖୁଥିବେ, ଆମର ମେନ୍ ରୋଷେଇଆ। ପୂର୍ବରୁ ବି ଆମର ରୋଷେଇ ଫୋଷେଇ କରିକି ଘାଣ୍ଟିକି ଦେଇଛନ୍ତି ବହେ। ହଁ, ଏଇଟା 3 ନମ୍ବର ହେଲା ବୋଧେ ତମର।
ଲାଇସେନ୍ସ ନାହିଁ, ବେକାର ଲାଇସେନ୍ସ।
ହଉ, ଏଥିରେ କ'ଣ ଲୋକାଲରେ ଆମର ଲାଇସେନ୍ସ ଦରକାର ନାହିଁ।
ଲାଇସେନ୍ସ ଦିଆଯିବ।
ଟିକେ ଆଉ ଟିକେ ଏକ୍ସପିରିଏନ୍ସ ବଢ଼ିଲେ ଲାଇସେନ୍ସଟା ହବ। ଆଉ ଆମର ରୋଷେଇଆ ସାଙ୍ଗ ଶଳା ସବୁ କିଛି। ନା, ଯେଉଁମାନେ ଜାଣିନଥିବେ ସାଙ୍ଗମାନଙ୍କ ଭିତରେ ସେ ବୁଝିପାରୁନଥିବେ ନା ଇଏ କିଏ। ମୁଁ ଆଉଥରେ ମୁହଁଟା ଦେଖେଇ ଦଉଛି, ସାଙ୍ଗ ଟିକେ ଦେଖେଇଦେ। ହଁ, କ'ଣ କଲ ସିଷ୍ଟମଟା?
ମଟନ ପାଇଁ ପିଆଜ ଦେଖିବା ଉପରେ ଦେବା କଣ ଲାଗୁଛି।
ଆଚ୍ଛା।
ବଡ଼ ମିସ୍ତ୍ରୀ ଯାହା କରନ୍ତି ସେୟା କରିବା ଗୋଟେ ଦେଖିବା।
ତ ଅଦାଟାକୁ ଫାଷ୍ଟ ପକେଇଦେଲ ତେଲ, ଗୋଟା ମସଲା, ଅଦା, ପିଆଜ ଉପରେ ପଡ଼ିବ ନା ଏବେ ରସୁଣ ପରେ ପିଆଜ ପଡ଼ିବ?
ପିଆଜ ପ୍ରଥମରେ।
ପୁଣି ରସୁଣ ତ ପରେ ପଡ଼ିବ। ତମେ ଏକ୍ସପେରିମେଣ୍ଟ କରୁଛ। 5 କିଲୋ ଅଦା, ପିଆଜ ବର୍ତ୍ତମାନ। ଦଉନ, ଫ୍ଲେମ୍ ଟିକେ ଦଉନା, ଥଣ୍ଡା ହେଇଯାଇଛି ସେଟା ଟୋଟାଲ।
ପିଲା କଣ ଯାଇକି ଆସିବ ଅଳ୍ପ ଟିକେ। ସବୁ ଆସିବ ଠିକ୍ ହେଇଗଲା। ଏଇଟା କ'ଣ କନି ପୁଣି? ସେଟା ଚର୍ବି ରହିଯାଇଛି, କଟା ହେଇନି ସେଟା। ଏଇଟା ଚର୍ବିଟା ବା।
ମଟନ୍ ବାହାର କଲେଣି ଟେଷ୍ଟ କରିବା ପାଇଁ।
ଲୁଣ ଫୁଣ ଦେଖ କୁହ।
ଟେଷ୍ଟ କର।
ରେଟିଂଟା ସିଏ ଦବ ହେଲା।
ସିଏ ତ ରହି କହ।
ଭାଇ ହାଡ଼ା କିଛି।
କଣ ସେ ଅନୁସାରେ କ'ଣ ପକେଇବି ଲୁଣ ଫୁଣ ନା ଡାଇରେକ୍ଟ ପାଣି ଦେବି? ହଁ, ସିଧା ଦେବି। କ'ଣ କୁହ ଟିକେ ମତେ, ମୁଁ ବାସ୍ନା ପଡି ଠିକ୍ ଲାଗୁନି। ଅଛି ବାସ୍ନା ଠିକ୍?
ଦେଖୁନୁ, ମଟନରେ କ'ଣ ପଡ଼ିଛି ଦେଖ। ଖାଇଲେଣି 5 କିଲୋ ମଟନ୍। ଟୋଟାଲ 13 ଜଣ ପିଲା, 13 ଜଣରୁ 3 ଜଣ ଖାଇବେ ସାଧା। ଏ ଖାଅ, କେତେ ଖାଉଛ?
ଏଇଟା ଯିବଟା କି?
ପିସ୍ଟା ଦେଖି ଦେଇଛି ରେ ଭାଇଟା।
ଏଇଗୁଡ଼ା ଭଲ ଲାଗିବ।
ବନ୍ଧୁବାନ୍ଧବ ଲୋକ ଭଲ ପିସ୍ ଦିଆହେଇଛି ଆଉ। ମୋ ଫେଭରାଇଟ୍ ପିସ୍ଟା।
ଭାଇ, ବାଲି ପଡ଼ିବ, ତୁ ଏଇଠି ଢାଲ।
ଥାଉ ଥାଉ ଥାଉ।
ଲୁଣ ପଡ଼ିବ କି?
ଟିକେ ପଡ଼ିବ ଲୁଣ।
ଲୁଣ କହିଦିଅନ୍ତୁ, କହିଦିଅନ୍ତୁ।
ହାଲକା ଟିକେ ଲୁଣ ପଡ଼ିବ ମିସ୍ତ୍ରୀ ବାବୁ, ହାଲକା ଟିକେ ଲୁଣ ପକେଇବ, ହାଲକା ଟିକେ ଲୁଣ। ବର୍ତ୍ତମାନ ପ୍ରାଇମେରୀ ଷ୍ଟେଜର ମଟନଟା ମାଡ଼ ହଉଛି, ଦେଖନ୍ତୁ କେମିତି ବଢିଆ ବସିଲ ରେ ନଈ କୂଳରେ।
ବଢିଆ ଲାଗୁଛି।
ହଁ, କିନ୍ତୁ ଏଇଠି ଅନାନି, ଏମିତି ଲାଇନ୍ ହେଇକି ବସିକି ଖାଇବ, ସେଠୁ ଭିଡ଼ିଓଟା ସୁଟ୍ ହବ, ମଜା ଆସିଯିବ ପୁରା। ଏମିତି ଲାଇନ୍ ହେଇକି ବସିକି ଖାଇବ। ମଟନଟା ଏପଟେ ବାହାରିଗଲା, ସରିଗଲା ବେ। ଆଳୁ ଖାଇବେ ଆଉ କ'ଣ?
ଏଠି ଯଦି ବାପୁନି ଖାଇଦେଲା।
ଯୋ।
ଏଟା କଣ?
ଏଟା ବଢିଆ ପିସ୍ଟା। ଓ କି ପିସ୍ ବେ! ନଳି ଗୁରା ସବୁ ବାହାରି ଯାଇଛି ବେ।
ପେଟ ବଢିଯିବ ଏଟା।
ଏଇଠୁ ଥଣ୍ଡା। ସେଇଟା ଦଲୁ ଖାଇବ।
ହେଟା କେହି ରଖ, ମୁଁ ଖାଇଦେବି। ମୁଁ ତମେ ଖାଇ।
ଗରମ ପାଇଁ ଭିତରୁ ଯୋଉଟା ବାହାରୁଛି
ଖା ଖା ଖା, ବଢିଆ ପିସ୍ଟା।
ଯୋଉଟା ବାହାରୁଛି ସେଟା ପ୍ରବଳ ଗରମ।
ମଟନଟା ଭଲ ମଟନଟା।
ମଟନ ଭଲ ଅଛି।
ସନ୍ତୋଷ ବିଚାରା ଆଣିକି ଆଉଛି, ତା ଭାଗରେ ଗୋଟେ ବି ପଡୁନି, ପଳଉଛି, ପୁଣି ଆଣିକି ଆଉଛି।
ଝୋଳ ଜମା ନା।
ଝୋଳ ଆଣିବୁ ନା?
ଖାଇବା କଣ?
ଏବେ ଖାଇବା ତ ଡାଲି ଭାତ ଖାଇ ପଳେଇବା।
ହଁ।
ଏବେ ଖାଇବା ତ ଡାଲି ଭାତ ଖାଇ ପଳେଇବା।
ନା, ଟାଇମ୍ ବେଡ ଟାଇମ୍ ହେଇଗଲାଣି ନା।
ତୁ କୋଉଠି ଖାଇପାରିବୁନୁ। ଚାରିଥର ଆଣିକି ଆସିଲାଣି, ସେ ଚାରିଟା ଖାଇନି।
ଦେଖା। ଯିବେ ଗଛଟେ ଆଉ କାଳି ଭାଇ ଦେଖୁଥିଲେ, ହଉଛି କହୁଥିଲେ ହଉଛି ଯିବ ବୋଲି
ଗରମ। ସମସ୍ତେ ମଟନ ଖାଇବାରେ ବ୍ୟସ୍ତ। ଆମର ଆଉ ଗୋଟେ ସାଙ୍ଗ ପ୍ରିପେୟାର କରୁଛି। ସାଧା ମାନଙ୍କ ପାଇଁ ତ କିଛି ହେଇନାହିଁ ଏପର୍ଯ୍ୟନ୍ତ, ଷ୍ଟାର୍ଟ ହେଇନି। ସାଧା ରେଡି କର ଜଲ୍ଦି। ସାଧା ରେଡି ହେଲା। ବସି ବସି ଖାଇ ଖାଇ ଆସିଲେ ଆଉ ଛିଡ଼ା ହେଇକି ବହି ଖାଉ। ସାଧା ପ୍ରିପାରେସନ୍ ଚାଲିଛି। କ'ଣ ଏଟା? ଆଚ୍ଛା, ସାଧା ମାନଙ୍କର ଦେଖାଇଦେ। ଦେଖ, ଆମର ରୋଷେଇ ହଉଛି କୋଉ ପାଣିରେ? ନଈରୁ। ସେ ଯୋଉ ନଈ ଦେଖ, ଏ ପାଣିଟା ଷ୍ଟେକ୍ ଅଛି, କାହିଁକିନା ଏପଟେ ବନ୍ଧ ବାନ୍ଧି ଦେଇଛନ୍ତି, ସେପଟୁ ପାଣିଟା ଚାଲିଛି ହେଲା, ରନିଂ ପାଣିଟା। ପାଣି କମ ଅଛି ନା, ସେଠୁ ବୋହି ବୋହି ଆଣିକି ଆସିଲିଣି। ମାନିବାକୁ ପଡ଼ିବ। ତିଳ କୂଳ ଦି ଭାଇ। ଆଉ କଣ? ଆଉ ଖାଇ ଖାଇ ମଟନ ଆମେ ପାଖାପାଖି 5 କିଲୋ ଆଣିଥିଲୁ, ଆମେ 4 କିଲୋ ଖଣ୍ଡେ ଖାଇସାରିଲୁଣୁ। ଆଉ ଆସ ଆସ। ବର୍ତ୍ତମାନ ମଟନ ସାଙ୍ଗରେ ମସରୁମ ମିକ୍ସ, ହଁ, ତା ସାଙ୍ଗରେ ନଲି ପିସ୍ ବି ଅଛି। ଧର ଧର। ଓ, ତୁ ପହଞ୍ଚି ପାରିବୁନୁ ଜାଗା ଉପରେ, ମାଲ ସରିଯିବ। ତ ଆମେ ଟିକେ ବହେ ମଟନ ଖାଇଦେଲୁ। ମଟନଟା ମାନେ ଏମିତି ଖାଇଲୁ ଯେ ପୁରା ଲଞ୍ଚ ଭଳିଆ ଖାଇଦେଲୁ। ବର୍ତ୍ତମାନ ଟାଇମ୍ 4ଟା କେତେ ହେଲା ଦେଖି ସାଙ୍ଗ?
4ଟା କେତେ ମୋବାଇଲ ପାଇ।
4ଟା କେତେ ହେଲା। ଆମେ ଟିକେ ନଈ କୂଳ ଆଡ଼େ ବୁଲିବାକୁ ଆସିଲୁ।
15 16।
ଏଠି ସବୁ ଯୋଉ ରାସ୍ତା ବନେଇଛନ୍ତି ସେ ଗାଁ ପର୍ଯ୍ୟନ୍ତ ଯିବାକୁ। ଆଉ ଇଏ ତାର ବାଲିଘାଟ ଲୋକ, ତାର ଚାଲିବାର ଅଭ୍ୟାସ ଅଛି, ଆମକୁ ଟେକି ଟେକି ନବ। ଆଉ ସବୁଠୁ ମାନେ ହେଭି ଦମଦାରିଆ ସାଙ୍ଗ ହଉଛି ଆମର ଦଲୁ। ଦଲୁ, ଦେ ହାତ ମିଶା। ହଁ, ଆଉ ସବୁ ଜିନିଷ ଆୟୋଜନ କରିବାରେ ମାଷ୍ଟର ମିଷ୍ଟର ସନ୍ତୋଷ ଓରଫ ଟୁକୁନା ଷ୍ଟାଇଲିଶ ହେଲା। ଆଉ ବାକି ରହିଲା ସବୁ ପଛଆଡ଼େ ଅଛନ୍ତି। ସକାଳୁ ସବୁ କିଏ କିଏ ସବୁ ମିଶିକି ଆୟୋଜନ କଲ?
ଏ ହେମନ୍ତ, ମୁଁ, ଆଉ କିଏ ଭାଇ, ଆଉ ଯାଇଥିଲା କୁଳିଆ ଯାଇଥିଲା, ଏଇ ସବୁ ତ ପାଖ ପିଲା, ଗାଁ ପିଲା।
ପାଖ, ଏଇ ପାଖାପାଖି ଯୋଉମାନେ ସମସ୍ତେ ମିଶି ମିଶି ଗଲା। ଗୋଟେ ମିଳିବ ନା କୋଳି?
କୋଳି ଆମ ପଟେ।
ହଁ।
ଆମ ପଟେ କୋଳି।
ଏ ସେ ଯୋଉ ଇଏ କୋଳି ନାହିଁ, ସେ ଯୋଉ ବଣ କୋଳି।
ବର କୋଳି ବା।
ହଁ, ବଣ କୋଳି ଗୁଡା।
ଆମ ପଟରେ ବା। ସେ ବଣ ବର କୋଳି ବା, ଏଇ ଛୋଟ ଛୋଟ ନୁ ତ ଆମ ପଟରେ ଯା ମଣିଷ।
ସେପଟେ ଆସିବେ ନା, ସେ ପାଣିରେ କରିଦେଇଛନ୍ତି ଛୋଟ ବାଉଁଶ ପୋଲିଆ, ସେଇଠୁ ଆସିବେ। ଏଇ ଜାଗାଟା ଦେଖନ୍ତୁ, ଏଇଟା ହଉଛି ସାଆଡ଼ାଶୁଣି ମେଳା, ମକର ମେଳାଟା ଏଇଠୁ ହୁଏ। ବହୁତ ପୁରୁଣା ମେଳା ଜାଗା ଏଟା, ବହୁତ ପୁରୁଣା। ପ୍ରାୟ ଛୁଆବେଳେ ଆମେ ସ୍କୁଲ ପଢ଼ିଲା ବେଳେ ବହୁତ ଥର ଏଠିକି ଆସିଛୁ। ଟିକେ କମି ଯାଇଥିଲା କ୍ରେଜ୍, ଏବେ ପୁଣି କ୍ରେଜ୍ ତାର ବଢ଼ିଛି। ମେଳା ଏଠି ପର୍ଯ୍ୟନ୍ତ ସମ୍ମାନ କରୁଛନ୍ତି। ଏସବୁ ଏରିଆ, ଏଇ ଚାରିପଟ ଯାକ ସବୁ ଦୋକାନ ବଜାର ମେଳା ବସିବ। ଏଇ ଯୋଉ ବନ୍ଧ କରିଦେଇଛନ୍ତି ବାଲିରେ ଗୋଟେ, ଏଇଥିରେ ସବୁ ସେପଟ ଗାଁ ଲୋକ ସବୁ ଚାଲିକି ଆସିବେ। ଏଇଟା ହେଉଛି ଆମର ବୁଢ଼ା ବୈତରଣୀ ନଦୀ। ଆମେ ଏବେ ନଦୀ ଭିତରେ ଅଛୁ। ଏବେ ଏଇ ଟାଇମ୍ରେ ଶୁଖିଯାଏ, ମକର ଟାଇମ୍ରେ ପ୍ରାୟ ଶୁଖିଯାଏ। ଗୋଟେ ୱାନ୍ ସାଇଡ଼୍ ଚାଲିବ ପାଣିଟା, ସେଇ ସାଇଡ଼୍ରେ ଚାଲେ, ସେପଟ ସାଇଡ଼୍ଟା। ଆଉ ଏଇଟା ବନ୍ଧ ବାନ୍ଧି ଦେଇଛନ୍ତି ଲୋକ ଯିବା ଆସିବା କରିବାକୁ। ସେ ଆଡ଼େ ପର୍ଯ୍ୟନ୍ତ ଦେଖନ୍ତୁ, ସେଠି ସବୁ ବାଲି ଲୋଡ଼ ହେଉଛି। ସେଠି ସେଇ ଗାଁ ଲୋକ ଗୁଡ଼ା ସବୁ ଯିବା ଆସିବା କରିବା ପାଇଁ। ଦେଖ, ଗୋଟେ ଛୋଟିଆ ପୋଲଟେ ହେଇଛି। ଦେଖ, ଏଇ ଯୋଉ ଛୋଟିଆ ପୋଲଟା। ଆମ ଫିଷ୍ଟଟା କୋଉଠି ଅଛି ଦେଖ। ଓ, ବଢ଼ିଆ ଲୋକେସନ୍, ମଜା ଆସୁଛି। ଯେଉଁମାନେ ଫିଷ୍ଟ କରିବାକୁ ଚାହୁଁଛନ୍ତି ଏପଟକୁ ଆସିବେ। ଏରିଆ ମୁଁ ଆପଣମାନଙ୍କୁ କହିଦେଉଛି। ସାଙ୍ଗ, କହ ଏରିଆ କ'ଣ?
ସାଆଡ଼ାଶୁଣି ମକର ମେଳା ପଡ଼ିଆ।
ସାଆଡ଼ାଶୁଣି ମକର ମେଳା ପଡ଼ିଆ। ମୁଁ ଆ ପୂର୍ବରୁ ବାପା ବୋଉ ହେରିକା ଗୋଟେ ଥର ଆସିଥିଲୁ, ଆମେ ସେଠି ଫିଷ୍ଟ କରିଥିଲୁ ହେଲା। ସେଇଠି ଆସି ଗାଧା ଗାଧି କରିକି ଯାଇଥିଲୁ ସେ କୂଳରେ, ସେଇଠି ଫିଷ୍ଟ କରିଥିଲୁ, ହେ ଯୋଉ ବର ଗଛ ମୂଳ। ଯଦି ଆପଣଙ୍କୁ ଆଉ ଟିକେ ମାନେ ଜଙ୍ଗଲି ଏରିଆ ଦରକାର, ତ ଏପଟ ସାଇଡ଼ଟା ପୁରା ବଣ ଜଙ୍ଗଲ ଏରିଆ, ବୋବାଲିଆ ଏରିଆ। ସାଆଡ଼ାଶୁଣି ମକର ମାନେ ଏଇଟା ହେଉଛି ଆପଣ କୋରେଇରେ ଯାଉଛି ହେଲା। କ'ଣ କହୁଛୁ? କୋରେଇ ସେଲ୍ଫିରେ ମୁଁ ବର୍ତ୍ତମାନ ଭିଡ଼ିଓ ନଉ ତମମାନଙ୍କର।
ନିଜେ ବୁଲେଇ ଦେଇକି।
ସବୁ ଫଟୋ ପୋଜ ଦେଇଛନ୍ତି ର, ମୁଁ ଏଇ ଫଟୋ ପୋଜରୁ ହିଁ ଫଟୋ ନେଇଯାଉଛି ଭିଡ଼ିଓ କରି କରି ହେଲା। ପନିରଟା ହେଇଗଲା ଲାଷ୍ଟକୁ। ଏଇଟା କ'ଣ କାଜୁ ପେଷ୍ଟ? ସାଧା ଖାଇବା ଲୋକ ଦେଖୁଛନ୍ତି ଏପଟେ। ଭାତ ଗଡ଼ାଗଡ଼ି ହେଇଗଲା।
କଲରଟା ହେଲା ନା?
କଣ ହେଇନି? କୋଉଟା ଭଲ ହେଇନି? ତମେ କରିଛ, କଲର ହଉ କି ନ ହଉ, ତମେ ଦାୟୀ, ଆମେ କିଛି ନୁହଁ। ବସିଲେ ଏବେ ଖାଇବା ପାଇଁ। ସେପଟେ କିଛି ବସିଲେ, ଆମେ ଏପଟେ ବସିଲେ ବଢାବଢି କରିବା। ଭାଇ ଲଗା ଭାଇ, ରାତି ହେଲା ରେ। ଦିଅ ଦିଅ, ବାଡ଼ ବାଡ଼ ବାଡ଼, ଜଲ୍ଦି ବାଡ଼। ଡାଲି ଫାଷ୍ଟ ହେଇଥିଲା, ଡାଲି ଫାଷ୍ଟ। ଦେ ଦେ। ଆବା ପୂର୍ବରୁ ଭଲ ଗୀତ ଲାଗିଥିଲା ବେ। ହଁ, ତମେ ରହ, ତମେ ତମର ଘରକୁ ନେଇ ଯିବ। ସାଦା ବାଲା ଦେ।
ଲୁଣ ଦରକାର କି?
ହଁ, ଦେ ଭାଇ, ଟିକେ ଦେ। ଏଇଠି ଏଇଠି ଦେ ଦେ। ଆରେ ଗୀତ ବନ୍ଦ ହେଇଗଲା ବେ।
କ୍ୟାପ୍ସିକମ୍ ପଡ଼ିବ ନା କଞ୍ଚା ପକେଇ ପଛରେ ପକେଇଲା।
ଅନ୍ୟ ଗଣକୁ ଟିକେ ଦେଖ ପଡେ। ବାহ। କଣ ହେଇଗଲା? ମଟନ୍ ଝୋଳ ଟିକେ ଖା, ଭଲ ଲାଗିବ। ଆଳୁ ଫାଳୁ ଅଛି ନା? ଦଉନୁ, ଯାହା ଦବୁ ଏବେ ନେଇଯିବି।
ଏକ ନମ୍ବର ଦେଇଥାନ୍ତା।
ଲଙ୍କା? ତୁ ଖାଉ। ହଁ, ଦେ ନା ପିଆଜ ପିଆଜ।
धरती पर संकट आया है।
ସିଦ୍ଧର।
ହଁ।
ଗୋଟେ କୁକୁର ଶୋଇଛି।
ହଁ, ନା କେତେ ବଡ ଲଙ୍କାଟେ ଦେଇଛି।
तब तक उसके उद्धार के लिए।
ରାଗ ପୋଡ଼ କେତେର ଆଉ କଣ ଦେବେ କି? ଥର ଥର କରି ସରିବନି, ଯଦି ଦରକାର ପଡ଼େ ଦେଖିବା। ଆଉ କଣ, ତୁ ବସି ପଡ଼େ।
ଦେଖ ଲୋକେସନଟା କେତେ ସୁନ୍ଦର ଲାଗୁଛି, ଖାଇ ବସୁଛନ୍ତି ସବୁ। ବ୍ୟାକ୍ ସାଇଡରେ ନଈ। କେବେ ଚାଲିଛି, ମାନେ ଦିଆ ନିଆ କରୁଛନ୍ତି, ତାପରେ ବସିବେ। ଆଉ ଇଏ ଭାଇ ଆମର ସାଧା ପାଟି, ମିଷ୍ଟର ଚିନ୍ତାମଣି। ସବୁ ଦିଆ ନିଆ ଲାଷ୍ଟ ସବୁ ପୁରାପୁରି ହେଇଗଲା, ସବୁ ଲାଷ୍ଟ ସରିଲାଣି। ସନ୍ଧ୍ୟା ହେଇଗଲାଣି ଆକ୍ଚୁଆଲି। ଟାଇମ୍ ଦେଖନ୍ତୁ, ଟାଇମ୍ 6ଟା ବାଜିବ, ଆଉ 20 ମିନିଟ୍ ଅଛି। ଖାଇବା ପିଇବା ଏବେ ସରିଲା। ଆଉ ଥଣ୍ଡା ପ୍ରବଳ ହଉଛି, ନଈ କୂଳଟା ନା, ବହୁତ ଜୋରସେ ଥଣ୍ଡା ଲାଗୁଛି। ତ ସବୁ ଜିନିଷ ପତ୍ର ବର୍ତ୍ତମାନ ଉଠା ଉଠି ହେଲାଣି ହେଲା। ଆଉ ଟେଣ୍ଟ ହାଉସ୍ ଆମର ରମା, ମୋର ସାଙ୍ଗ। ତ ଟେଣ୍ଟ ହାଉସ୍ ନା କ'ଣ ବେ? ହଁ, ତ ୟାଙ୍କ ଘର ହଉଛି ସାଇପାଳ ହେଲା, ଷୋଲବନ୍ଦୀ, ସାଇପାଳ, ଅସଞ୍ଜ, ରଘୁପୁର, ଭଲ ମନ୍ଦ ତାଠୁ ନେଇକି ରଗଡ଼ି ପର୍ଯ୍ୟନ୍ତ ଯୋଉମାନେ କାମ ନେବାକୁ ଚାହୁଁଛନ୍ତି, ଭାଇ କଣ୍ଟାକ୍ଟ କରିବେ। ତ ନମ୍ବର କହ।
7603956083।
ହଁ, 6ରୁ 8 ପର୍ଯ୍ୟନ୍ତ। ଆଉ ଥରେ କହ ବେ।
7603 956083।
ଓକେ।